ଆଚାର୍ଯ୍ୟ ସୁବାସ ପାତ୍ରଙ୍କ ମୃତ୍ୟୁ ଆମ କେବଳ କଣ୍ଟାପଡ଼ା ପାଇଁ ନୁହଁ, କଣ୍ଟାପଡ଼ା, ନିଆଳି, ବାରଙ୍ଗ ଯେତେ ସାମ୍ବାଦିକ ଅଛି ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଏକ ସାଙ୍ଗଠନିକ ଦକ୍ଷତା ଥିବା ଲୋକ, ଖୁବ୍ କମ୍ ଦିନ ସାମ୍ବାଦିକ ମଧ୍ୟ ହେଇଥିଲେ ମଧ୍ୟ 10-12 ବର୍ଷର ସେ ଅଞ୍ଚଳ ବହୁ ଖବର ପ୍ରକାଶ କରିଛନ୍ତି। ତାଙ୍କର ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। ଯାହା ଦେଖିବାକୁ ମିଳିଥିଲା ତାଙ୍କର ଯେଉଁ ଶବାଧାର ଗଲାବେଳେ ଏବଂ ସବୁ ସାମ୍ବାଦିକମାନେ ଆସିଥିଲେ ଏଠିକି। ଆଜି ଯେଉଁ ଶୋକ ସଭା ହେଇଛି, ସବୁ ସାମ୍ବାଦିକମାନେ ପହଞ୍ଚିଛନ୍ତି, ସେମାନଙ୍କ ଅନୁଭୂତି କହିଛନ୍ତି ଏବଂ ସମସ୍ତଙ୍କର ସେ ଗୋଟିଏ କଥା, ଗୋଟେ ଖୋଲା ଲୋକ ଚାଲିଗଲା, ଗୋଟେ ଖୋଲା ଲୋକ। ସେ ତା ପେଟରେ କିଛି ନଥାଏ, ମୁହଁରେ କାହାକୁ କ'ଣ କହିଦେବ, କିନ୍ତୁ ପେଟରେ ତାର କିଛି ନଥାଏ। ବହୁ ଲୋକଙ୍କୁ ସାହାଯ୍ୟ ସହଯୋଗ ସେ କରିଛି। ତେଣୁ ସେଭଳି ଏକ ଲୋକଙ୍କର ପରଲୋକରେ ଆମେ ସମସ୍ତେ ମର୍ମାହତ। ଆମ ସାମ୍ବାଦିକଙ୍କ ଭିତରେ ଗୋଟେ ଅପୂରଣୀୟ କ୍ଷତି ହେଲା ବୋଲି କହିବି। ଏବଂ ଭଗବାନ ତାଙ୍କ ପରିବାରକୁ ଏଇ ଯେଉଁ ଦାରୁଣ ଦୁଃଖ ସହିବା ପାଇଁ ଧୈର୍ଯ୍ୟ ଦିଅନ୍ତୁ ଏବଂ ସେଇ ପରଲୋକ ଆତ୍ମା ବୈକୁଣ୍ଠ ପ୍ରାପ୍ତି ହେଉ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ କାମନା।
ମନୋରଞ୍ଜନ ଶତପଥୀ, ସଭାପତି, ନିଆଳି ପ୍ରେସ୍ କ୍ଲବ, ନିଆଳି। ସୁଭାଷ ଚନ୍ଦ୍ର ମହାପାତ୍ର ସାମ୍ବାଦିକ ବା ଓରଫ ବାବୁଲି ଭାଇନାଙ୍କ ଅକାଳ ବିୟୋଗରେ ନିଆଳି ପ୍ରେସ୍ କ୍ଲବ ପକ୍ଷରୁ ଆମେ ସମସ୍ତେ ଗଭୀର ଶୋକ ପ୍ରକାଶ କରିବା ସହିତ ତାଙ୍କ ଅତୃପ୍ତ ଆତ୍ମାର ସଦ୍ଗତି କାମନା କରୁଛୁ। ତାଙ୍କ ପରିବାର ପ୍ରତି ଭଗବାନ ନିଶ୍ଚିନ୍ତ ସହାୟ ହୁଅନ୍ତୁ, ଏହା ଆମେ ପ୍ରାର୍ଥନା କରୁଛୁ। ସିଏ ଜଣେ ଥିଲେ ଆମମାନଙ୍କର ମୁରବୀ। ଆମ ଅଡ଼ଶପୁର ବଜାରକୁ ଆସିଲେ ଆମେ ତାଙ୍କ ବଳ ପାଉ, ତାଙ୍କର ସାହସ ଆମକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରେ ଏବଂ ପଥ ପ୍ରଦର୍ଶକ ହୁଏ। ସେ ଆମର ଜଣେ ପଥ ପ୍ରଦର୍ଶକ ଥିଲେ। ତାଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ, ଦୁଃଖିତ।
ଆମ ସଦର ପ୍ରେସ୍ କ୍ଲବର ମୁଁ ସଭାପତି। ସୁବାସ ମହାପାତ୍ର ମୋର ଜଣେ ବଡ଼ ବନ୍ଧୁ ଥିଲେ। ସେ 15 ବର୍ଷ ହେଲା ତାଙ୍କ ସହିତ ମୋର ସମ୍ପର୍କ ଥିଲା। ତାଙ୍କ ବିୟୋଗରେ ଆମ ସଦର ପ୍ରେସ୍ କ୍ଲବର ଆମେ ସମସ୍ତେ, ଖାଲି ସଦର ପ୍ରେସ୍ କ୍ଲବ ନୁହଁ, ଫୁଲନଗର ନିଆଳି ପର୍ଯ୍ୟନ୍ତ ଯେତେ ସାମ୍ବାଦିକ ଅଛନ୍ତି ସମସ୍ତେ ମର୍ମାହତ। ଆମେ ଏପରି ଜଣେ ଦକ୍ଷ ସଂଗଠକ ଆମେ ଆଉ ପାଇପାରିବୁନି। ତାଙ୍କର ଅପୂର୍ଣ୍ଣ କ୍ଷତି ହେଇଗଲା ଆମର। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ତେଣୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ସାମ୍ବାଦିକ ସଂଘ ତରଫରୁ, ଆମର ଫୁଲଖର ନିଆଳି ଥିବା ସମସ୍ତ ସାମ୍ବାଦିକ ସଂଘ ତରଫରୁ ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ। ତାଙ୍କ ପରିବାରର ଯେଉଁ ଗୋଟେ ଘଟିଛି କ୍ଷତି, ସେମାନେ ତାର ଦୃଢ଼ ମନା ହେଇକି ତାର ମୁକାବିଲା କରନ୍ତୁ, ଭଲରେ ରୁହନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।